ଭୟୋପହାରୀ, ସର୍ବଜନ ଆନନ୍ଦକାରୀ ଶ୍ରୀକ୍ଷେତ୍ର ମାଙ୍କୁ ଆମେ ଦର୍ଶନ କରୁଛେ। ମାଉସୀ ମା ଦର୍ଶନ ହେଉଛେ, ତାଙ୍କ ସହିତ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ। ତେଣୁ ଆମେ ଏଇ ମାଙ୍କର ଦର୍ଶନ ସତରେ ଏତେ ଯେଉଁ ମାଙ୍କୁ ଆମେ ଶକ୍ତି ରୂପରେ ଯେଉଁଠି ବି ଦେଖନ୍ତୁ, ରାମାୟଣ, ମହାଭାରତ, ଗୀତା, ଯେଉଁଥିରେ କି ଶକ୍ତିଙ୍କ ବିନା କିଛି ହେଇପାରିନି। ତେଣୁ ବ୍ୟାସଦେବ କହନ୍ତି, ଆପଣ ଅଷ୍ଟାଦଶ ପୁରାଣକୁ ଯିବେ, ସେଥିରେ ଦେଖିବେ ସବୁଥିରେ ଶକ୍ତିର ପ୍ରାଧାନ୍ୟତା ରହିଛି। ଆମେ ମାଉସୀ ମା ମନ୍ଦିର, ଇଏ ହେଉଛନ୍ତି ମାଉସୀ ମା ବଳଗଣ୍ଡିଠାରେ। ଅଦ୍ୱୈତାମୃତ ବର୍ଷିଣୀ ଭଗବତୀ ଅଷ୍ଟାଦଶ ଧ୍ୟାୟିନୀ। ମହାପ୍ରଭୁଙ୍କ ପାଖରେ ଯେତେବେଳେ ଆସେ ଗୋଟିଏ ଭଲ କଥା, ବଳରାମ ଦାସ ତାଙ୍କ ଚଣ୍ଡୀ ପୁରାଣରେ କହନ୍ତି, ଯାହାଙ୍କୁ ଦେଖ ସେ ସବୁ ମହାପ୍ରଭୁ। ଆରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଛନ୍ତି ରତ୍ନ ସିଂହାସନରେ, ସୁଭଦ୍ରାଙ୍କୁ ବ୍ରହ୍ମା କୁହାଯାଉଛି। ଏଠି ସୁଭଦ୍ରାଙ୍କ ପ୍ରତୀକାତ୍ମକ ରୂପ ଭଳି ଦେଖାଯାଉଛନ୍ତି, ସୁଭଦ୍ରାଙ୍କ ମୁହଁ ଭଳି ମାଉସୀ ମା, ତାଙ୍କ ଅଙ୍ଗ ସମ୍ଭୂତା ଯୋଗୁଁ। ତେଣୁ ସେଥିପାଇଁ ଏଠି ତାଙ୍କୁ ଚିହ୍ନିବା ସହଜ ନୁହଁ। ସେଇଥିପାଇଁ କ'ଣ କହିଲେ ନା ବଳରାମ ଦାସ ଚଣ୍ଡୀ ପୁରାଣରେ, ନାରୀ ରୂପ ସେହିରେ ପୁରୁଷ ରୂପ ସେଇ, ଜ୍ଞାନ ନଥିବାର ଲୋକେ ନ ଜାଣନ୍ତି କେହି। ବର୍ତ୍ତମାନ ପ୍ରସ୍ତୁତି ହେଲାଣି ଆଳତି, ମାଉସୀ ମାଙ୍କ ଆଳତି। ତେଣୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କ ଲିଖିତ ଅନେକ ଗ୍ରନ୍ଥ ବିନା ଶକ୍ତିରେ ଆଧାରିତ। ସେ ଯାହା ଲେଖିଥିଲେ ତଥା ବିବେକ ଚୂଡ଼ାମଣି, ମୋହମୁଦ୍ଗର, ବ୍ରହ୍ମ ସଂହିତା, ବିନା ଶକ୍ତିରେ ଏସବୁ ଲେଖିଥିଲେ। କିନ୍ତୁ ଲେଖିଲା ବେଳେ ସେ କ'ଣ କଲେ, ଦିନେ ତାଙ୍କୁ ଗଙ୍ଗା କୂଳରେ ଭଗବତୀଙ୍କ ପାଖରେ, ଗଙ୍ଗା କୂଳେ ଅଛନ୍ତି, କିନ୍ତୁ ସେଇଠି ଅଛନ୍ତି, ସେ ଜଳ ଟିକେ ପିଇ ପାରୁନାହାନ୍ତି। ସେଥିପାଇଁ ତ କଥା ଆସିଲା ପଛରେ, ଥାଉଁ ଗଙ୍ଗା କୂଳେ ପରାଣ ଆକୁଳେ, ତୃଷାରେ ଆରତ ହୁଏ ପ୍ରାଣ, ଦିନମଣି ଥାଉ ଅନ୍ଧାର ଘୋଟୁଛି, ଏକଥା ଟିକିଏ ହୃଦକୁ ଆଣ। ଯେତେବେଳେ ଗଙ୍ଗା କୂଳରେ ଭଗବତୀଙ୍କ ପାଖରେ ତାଙ୍କୁ ଶକ୍ତିହୀନ ହେବାକୁ ପଡ଼ିଲା, ତେଣୁ ସେ ସେଠି ଯେଉଁ ଆଗରୁ କହୁଥିଲେ ଦୃଢ଼ କଣ୍ଠରେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଆଉ ଶକ୍ତି ଥିବା କଥାକୁ ସେ ସେତେବେଳେ ମାନିଥିଲେ। ତେଣୁ ଆମେ ଶକ୍ତିମୟୀ ମାୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଫୁଲଟି ଖୋସିଲେ ଶିଖାରେ, ଶିଖା ବନ୍ଧନ ହେଉଛି ମାନସ୍ତ କେତନ ଏ ମାନ ଆୟୁ ଖିମାନ ଗୋ କୁମାନ ଅଶ୍ୱେ କୁରୀରିକ ମାନବ ବୀରାଙ୍ଗ ରୁଦ୍ରଭାମିନ ବଧିରେ ଅଭିକନ୍ତ ସଦମିତ୍ୱ ହବାମୟସ୍ତମ ପ୍ରକ୍ଷାଲ୍ୟ, ହାତ ଧୋଇଲେ। ତେଣୁ ସେଇଥିପାଇଁ ଗଙ୍ଗା କୂଳରେ ଥାଇ ମଧ୍ୟ ପାଣି ଟୋପେ ପିଇବା ପାଇଁ ଶକ୍ତି ସାମର୍ଥ୍ୟ ହରେଇ ବସିଥିଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ କଥା ଇଏ, ତାଙ୍କ ଲେଖାରେ ଶଙ୍କରଙ୍କ କଥାକୁ ଆସିଛି। ତେଣୁକରି ଆଉ ଗୋଟେ କଥା ଆମେ ଦେଖୁଛେ, ମାଉସୀ ମା, ମାଉସୀ ମରେ ଆକାର, ଦନ୍ତେଶରେ ଦୀର୍ଘ ଇକାର, ହ୍ରସ୍ୱ ଇ ଆଉ ଦୀର୍ଘ ଇ, ଏଇ ଯୋଉ ଇ ବିନା ସ୍ୱରବର୍ଣ୍ଣ ବିନା, ଅର୍ଥାৎ ଇଏ କ'ଣ ସ୍ୱରବର୍ଣ୍ଣ, ହ୍ରସ୍ୱ ଇ ଆଉ ଦୀର୍ଘ ଇ, ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ହେଇପାରେନି। ତେଣୁ ମାତୃଶକ୍ତି ବିନା କୌଣସି କାର୍ଯ୍ୟ ହିଁ ଅସମ୍ଭବ। ଆମେ ମାଉସୀ ମାଙ୍କୁ ଦେଖୁଛେ, ମହାପ୍ରଭୁଙ୍କୁ ଦେଖୁଛେ, ତୁଳସୀ ରସିଆ ଠାକୁର ତ ଲଗେଇଛନ୍ତି ତୁଳସୀ, ଧନ୍ୟ ମହାପ୍ରଭୁ। ଏପଟେ ଦୀପ, ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପ ପ୍ରାତ ଦୀପ ନମସ୍ତୁତେ, ଶୁଭಂ କରତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ, ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଅର୍ଥ ଯେମିତି ସ୍ୱରବର୍ଣ୍ଣ ବିନା, ଅର୍ଥାତ୍ ଇକାର ବିନା ବା ସ୍ୱରବର୍ଣ୍ଣ ବିନା ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ନ ହେବା ଭଳି ହେଇପାରେ ନାହିଁ, ସେଇଭଳି ଶିବ ଶବ ହୋଇଯାଆନ୍ତି। ଆପଣ ଦେଖିବେ ଇକାର ଯଦି ନ ହେବ, ଆପଣ ଚିନ୍ତା କରୁନାହାନ୍ତି। ଅର୍ଥ ସ୍ପନ୍ଦନ ମଧ୍ୟ କରିପାରନ୍ତି ନାହିଁ ବିନା ଶକ୍ତି ଉପାସନାରେ। ତାପରେ ସେଇଠୁ ଯେତେବେଳେ ଶଙ୍କରାଚାର୍ଯ୍ୟ ଜାଣିପାରିଲେ, ସେ କ'ଣ କଲେ, ଆନନ୍ଦ ଲହରୀ ଠାରୁ ଆରମ୍ଭ କରି ମାଙ୍କ ବନ୍ଦନା ଯଥା ସେ ଲେଖିଲେ ଭବାନୀଷ୍ଟକ ଇତ୍ୟାଦି, ଏସବୁ ଭବାନୀଷ୍ଟକ ପର୍ଯ୍ୟନ୍ତ ଶକ୍ତି ଉପାସନାରେ ଶଙ୍କର ପ୍ରଥମରେ ପରିଗଣିତ ହୁଅନ୍ତି। ତା ହେଉଛି ମାଙ୍କ କୃପା। ଆମେ ସେଇ ମାଉସୀ ମାଙ୍କୁ ଦେଖୁଛେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ।
ସଦା ବସନ୍ତಂ ହୃଦୟାରବିନ୍ଦେ, ସଦା ବସନ୍ତಂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀମାଚରଣ କମଲେଭ୍ୟୋ ନମଃ। ତେଣୁ କ'ଣ ହେଲା ନା, ପ୍ରଥମେ ଯେତେବେଳେ ଭବାନୀଷ୍ଟକ, ତାପରେ ସେ କ'ଣ କଲେ, ଭାରତୀୟ ଦର୍ଶନରେ ଦୁଇଟି ମହାପୁରାଣ, ଯାହାକୁ ଶ୍ରୀମଦ ଭାଗବତ ମହାପୁରାଣ ଆଉ ଦେବୀ ଭାଗବତ ମହାପୁରାଣର ବର୍ଣ୍ଣନା କଲେ। ତେଣୁ ଶ୍ରୀମଦ ଭାଗବତରେ ଆପଣ ଦେଖିବେ, ପରେ ଆସିଛି ଦେବୀ ଭାଗବତ, ବ୍ୟାସଦେବ ଭାଗବତ, ବ୍ୟାସଦେବ। ଭାରତୀୟ ଦର୍ଶନରେ ଦୁଇଟି ପୁରାଣ ମିଳେ, ଏଇଟା ଶଙ୍କରଙ୍କ କୃତ ନୁହଁ, ବ୍ୟାସଦେବଙ୍କ। ବ୍ୟାସ ମଧ୍ୟ ଭାଗବତ ଆଉ ଦେବୀ ଭାଗବତ ସ୍ୱତନ୍ତ୍ର। ଯଦିଓ ଭାଗବତରେ ଦେବୀ ଦୈବୀ ଶକ୍ତିର ପ୍ରାଧାନ୍ୟ ଅଧିକା, ଶକ୍ତିଙ୍କର ମଧ୍ୟ ରହିଛି, ବିନା ଯୋଗମାୟା ଶକ୍ତି ବଳରେ ଜଣେଇ ଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଯୋଗମାୟା ଶକ୍ତି। ତେଣୁ ସେ କ'ଣ କରିଛନ୍ତି ନା, ଦେବୀ ଭାଗବତ ମଧ୍ୟ ଯେତେବେଳେ ଭାଗବତ ଆଉ ଦେବୀ ଭାଗବତ ବର୍ଣ୍ଣନା କଲେ, ତେଣୁ ଶ୍ରୀମଦ ଭାଗବତରେ ବ୍ରହ୍ମ ସମ୍ବନ୍ଧୀୟ ତତ୍ତ୍ୱକୁ ପରିବେଷଣ କରାଗଲା ବେଳେ ଦେବୀ ଭାଗବତରେ କ'ଣ ହେଲା ନା, ରାମାୟଣ, ମହାଭାରତ, ଭାଗବତ, ପରିଶେଷରେ ଅନ୍ୟ 17 ପୁରାଣର ଦର୍ଶନ ମଧ୍ୟ ପାଇଲେ। ଏବେ ଆସନ୍ତୁ, ମାଉସୀ ମାଙ୍କ ଆଳତୀ ଦେଖୁଛେ, ଏବେ ପତିତ ପାବନଙ୍କର ଆଳତୀ ମଧ୍ୟ ଦର୍ଶନ କରିବା, ପ୍ରାତଃ ଆଳତୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।